ଜାତୀୟ ରାଜପଥ ଉପରେ ଦୁର୍ଘଟଣା ଘଟି ଜଣେ ବାଇକ୍ ଚାଳକ ଯୁବକଙ୍କର ମୃତ୍ୟୁ ହେବା ପରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଛି। ମୃତ ଯୁବକଙ୍କ ପରିବାର ଓ ସ୍ଥାନୀୟ ଲୋକମାନେ ରାସ୍ତା ଉପରେ ଶବ ରଖି ଧାରଣାରେ ବସି ରହିବାରୁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଖବର ପାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଥିଲେ ବି ସେମାନେ ଜିଦ୍ରେ ଅଟଳ ରହିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଆଜି ଅପରାହ୍ନରେ ବାଲେଶ୍ୱର ଜିଲ୍ଲା ସୋର ପୌରପାଳିକା ଅନ୍ତର୍ଗତ କମାଣପୁର ଗାଁର 21 ବର୍ଷୀୟ ଯୁବକ ହରିଶ୍ଚନ୍ଦ୍ର ମହାନ୍ତି ତାଙ୍କ ବାଇକ୍ ଯୋଗେ ଛପୁଲିଆ ନିକଟରେ ଥିବା ନିଜ ଇଟା ଫ୍ୟାକ୍ଟ୍ରିକୁ ଯାଉଥିଲେ। ତେବେ କୌଣସି ସୂଚନା ନଥାଇ ଗୋଟିଏ ପାଖ ରାସ୍ତାରେ ଗାଡ଼ି ଯାତାୟାତ କରୁଥିବା ବେଳେ ସେ ରାସ୍ତା ପାରି ହେଉଥିବା ସମୟରେ ଏକ ଅଜଣା ଟ୍ରକ୍ ତାଙ୍କୁ ଧକ୍କା ଦେଇ ପଳାଇ ଯାଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ବାଇକ୍ ଚାଳକ ଯୁବକଙ୍କର ମୃତ୍ୟୁ ହେବା ପରେ ତାଙ୍କ ପରିବାର ଲୋକମାନେ ଆସି ରାସ୍ତା ଉପରେ ଶବ ରଖି ରାସ୍ତା ଅବରୋଧ କରିଥିଲେ। ତେଣୁ ଉଭୟ ପାର୍ଶ୍ୱ ରାସ୍ତା ସମ୍ପୂର୍ଣ୍ଣ ଭାବେ ଜାମ୍ ହୋଇଯାଇଥିଲା। ଏହି ଦୁର୍ଘଟଣା ପାଇଁ ଉତ୍ତ୍ୟକ୍ତ ଲୋକମାନେ ବ୍ରିଜ ଗୋପାଳ କନଷ୍ଟ୍ରକ୍ସନ କମ୍ପାନୀର ଖାମଖିଆଲି ନୀତିକୁ ଦାୟୀ କରିଛନ୍ତି। ଜାତୀୟ ରାଜପଥର ଗୋଟିଏ ପାର୍ଶ୍ୱ ରାସ୍ତା ମରାମତି ବେଳେ ସେଠାରେ କମ୍ପାନୀ ପକ୍ଷରୁ ସୂଚନା ଫଳକ ଲଗାଇବା କଥା, କିନ୍ତୁ କନଷ୍ଟ୍ରକ୍ସନ କମ୍ପାନୀ ସେହିପରି କରିନଥିବାରୁ ଅକାଳରେ ଯୁବକର ଜୀବନ ଗଲା ବୋଲି ଅଭିଯୋଗ କରିଛନ୍ତି ଲୋକମାନେ। ଖବର ପାଇ ସୋର ପୁଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛନ୍ତି। ହେଲେ ଜିଲ୍ଲାପାଳ ହସ୍ତକ୍ଷେପ କରି ବ୍ରିଜ ଗୋପାଳ ଠିକା କମ୍ପାନୀ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଓ କ୍ଷତିପୂରଣ ଦେବା ପାଇଁ ପରିବାର ଲୋକମାନେ ଧାରଣାରେ ବସି ରହିଛନ୍ତି।
ଦି ସାଇଡ୍ ହାଉସ୍ ନାହିଁ, କଣ ହେଇଛି ଏଠି?
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।